ହେଲା କି ସେଇଟା ହେଲା। ଗୀତିକା ବି ସେ ମୋଠୁ ବଡ଼ ଗୋଟେ ବ୍ୟାଚ୍, କିନ୍ତୁ ଫିର୍ ବି ନା ମୁଁ କେତେବେଳେ ବି ବଡ଼ ଦିଦି ଭଳି ସେ ଆକର୍ଡ କରିନାହାନ୍ତି। ସବୁବେଳେ ଗୋଟେ ସାଙ୍ଗ ଟାଇପ୍ର। ବାକି ରହିଲେ political honours, history honours, education honours, ବହୁତ ସାରା ସାଙ୍ଗସାଥି ପାଇଛି। Thank you so much ତମମାନଙ୍କ ସପୋର୍ଟ ପାଇଁ, ତମମାନଙ୍କ ଭଲ ପାଇବା ପାଇଁ। ବହୁତ ମିସ୍ କରିବି କଲେଜକୁ, ମାନେ କାନ୍ଦ ବି ଲାଗୁଛି, କାନ୍ଦିବାକୁ ଇଚ୍ଛା ବି ହେଉଛି, କାହିଁକି ନା ମ୍ୟାଡ଼ାମ୍ ସାର୍ ମାନଙ୍କୁ ବହୁତ ସ୍ପେଶାଲ ବହୁତ ମିସ୍ କରିବି। ସରି, ମୁଁ ଆଉ କିଛି କହିପାରିବିନି। Thank you.
ଆଜି ଏତେ ଖୁସି ଲାଗୁଛି ଯେ କହିବା ପାଇଁ କିଛି ଶବ୍ଦ ହିଁ ନାହିଁ। ମାନେ thank you, thank you so much ଛୋଟ ପିଲାମାନଙ୍କୁ। ଖାସ କରିକି ଟିନା ସାର୍ଙ୍କୁ ଆଉ କବିତା ମ୍ୟାମ୍କୁ ତ ବହୁତ ଧନ୍ୟବାଦ ଦେବି। ଟିନା ସାର୍, ମୁଁ ଯଦି ଆଜି ଏ ଜାଗାରେ ପହଞ୍ଚି ତ ଟିନା ସାର୍ଙ୍କ ସକାଶେ ଆଉ ମ୍ୟାମ୍ଙ୍କ ସପୋର୍ଟିଂ ସକାଶେ। କବିତା ମ୍ୟାମ୍ ତ ମୋତେ ମାନେ ନିଜ ମା ଠାରୁ ବି ଅଧିକ ଭଲ ପାଆନ୍ତି। ଆଉ ଲାଇବ୍ରେରୀ ସାର୍ ତ ସବୁବେଳେ ମୋତେ ପଚାରନ୍ତି, ପାୟଲ ଖାଇକି ଆସିଛୁ? ନ ଖାଇଲେ ଯେଉଁ ଶରୀର ପାଇଛୁ, ନ ଖାଇଲେ ଆହୁରି ପୁଣି ବେହୋସ ହେଇକି ପଡ଼ିବୁ। ଆଉ ପ୍ରମୋଦିନୀ ମ୍ୟାମ୍ ତ ମନେ ଅଛି, ପ୍ରମୋଦିନୀ ମ୍ୟାମ୍ ଥରେ କହିଥିଲେ, ଗୋଟେ ପିଲା ବି ଆସିଲେ ମୁଁ କ୍ଲାସ୍ କରିବି। କ'ଣ ପାଇଁ ନା ସେ ପିଲାଟା ତାର ଟାଇମ୍ ଦେଇକି ଆସୁଛି କଲେଜକୁ, ତ ମୁଁ ବି ମୋ ଟାଇମ୍ ତାକୁ ଦେବି। ସେଇଟା ବହୁତ ବଢ଼ିଆ ଲାଗୁଥିଲା ମ୍ୟାମ୍ ଯେତେବେଳେ କହିଲେ।
ସାର୍ଙ୍କୁ, ଭବାନୀ ମ୍ୟାମ୍କୁ ଆଉ ପ୍ରମୋଦିନୀ ମ୍ୟାମ୍କୁ। ଶ୍ରୀନାଥ ସାର୍ ମୋତେ ବହୁତ ରାଗି ଲାଗୁଥିଲେ, କିନ୍ତୁ +3 ପଢ଼ୁ ଏଥର ଆସିଲା ପରେ ଯେତେବେଳେ ଫାର୍ଷ୍ଟ ଇୟର୍ରେ ଆସିଲି, ଶ୍ରୀନାଥ ସାର୍ଙ୍କୁ ଦେଖିକି ମୋତେ ସେ ଲାଗିଲା ସେ ବହୁତ ରାଗି ବୋଲି, କିନ୍ତୁ ଯେତେବେଳେ ମିଶିଗଲି ଲାଗିଲା ପୁରା ଫ୍ରେଣ୍ଡଲି ପର୍ସନ୍ ସେ ପୁରା। ଆଉ ଭବାନୀ ମ୍ୟାମ୍ ତ ଆମର ଅଛନ୍ତି। ଭବାନୀ ମ୍ୟାମ୍ ପୁରା ବଡ଼, ଯେମିତି ବଡ଼ ଭଉଣୀ ମାନେ ଆମକୁ, ବଡ଼ ଭଉଣୀ ଯେମିତି ଘରେ ଥିଲେ ବଡ଼ ଭଉଣୀ ଆମକୁ ଟ୍ରିଟ୍ କରନ୍ତି, ଭବାନୀ ମ୍ୟାମ୍ ପୁରା ସେମିତି ଆମକୁ ୟୁଜ୍ କରୁଛନ୍ତି। ଆଉ ଦାସ ସାର୍ ତ ଆମର ଅଛନ୍ତି ଲାଇବ୍ରେରୀ ସାର୍, ସିଏ ବି ଆମକୁ ଲାଇବ୍ରେରୀରେ ବହୁତ ଇଏ କରନ୍ତି ଆଉ ମଙ୍ଗରାଜ ବୋଲି ସେ ବହୁତ କହନ୍ତି। ଆଉ ଦାସ ସାର୍ଙ୍କୁ ମୁଁ ଯେତେବେଳେ
ଫାର୍ଷ୍ଟ ଅଫ୍ ଅଲ୍ ସାର୍, ମୁଁ ମ୍ୟାମ୍ଙ୍କୁ ମୁଁ ପ୍ରଣାମ ଜଣାଉଛି ଏବଂ ସାନ ଭାଇ ଭଉଣୀଙ୍କୁ ମୁଁ ଧନ୍ୟବାଦ ଜଣାଉଛି।
ଆରେ ଟିକେ ସାଇଲେଣ୍ଟ ରୁହ।
ଆମେ ବହୁ କଲେଜ ଓ ସ୍କୁଲ, କଲେଜ ଏମିତି ବିଭିନ୍ନ ପ୍ରକାର କଲେଜ ଓ ସ୍କୁଲକୁ ଦେଖି ଦେଖି ଆସୁଛୁ, କିନ୍ତୁ ଏଇ ଡେଲାଙ୍ଗ କଲେଜ ହେଉଛି ଗୋଟେ ବେଷ୍ଟ କଲେଜ। କାରଣ ବହୁ କଲେଜରେ ସାର୍ ମ୍ୟାଡ଼ାମ୍ ମାନେ କୌଣସି ସପୋର୍ଟ ବା କେୟାରିଂ କରିନଥାନ୍ତି, କିନ୍ତୁ ଏ କଲେଜରେ ମାଟିରେ ଯେତେବେଳେ ମୁଁ ପାଦ ଦେଲି, ପ୍ରଥମେ ଭୁଲ କଲେ ବି ସୁଦ୍ଧା ସେଇ ଜିନିଷକୁ ସଂଶୋଧନ ହେଇଯାଉଥିଲା, କାରଣ ସାର୍ ମାନେ ସେତିକି କୋଅପରେଟ୍ କରୁଥିଲେ, ସେତିକି ହେଲ୍ପ କରୁଥିଲେ।
ଟିକେ ନୀରବତା ରଖିଲେ କେମିତି ହବ? ଆପଣମାନେ କହିଲେ ଆମେ ଶୁଣିଲୁ, ଏବେ ସିଏ କହିବେ ଆପଣମାନେ ଶୁଣିବେନି ନା? ଶୁଣିବେଟି? ପାଟି ଟିକେ ଚୁପ।
ଫାଷ୍ଟ ଯେତେବେଳେ ମୁଁ ନୂଆ ନୂଆ କଲେଜ ଆସିଲି, ମୋତେ ବହୁତ ଡର ଲାଗୁଥିଲା। କିନ୍ତୁ ମୁଁ ଏ ପାଖ ପିଲାଟେ, କିନ୍ତୁ କଲେଜ ମୋର ବହୁତ ଡର ଥିଲା। କିନ୍ତୁ ମୁଁ ବି ବହୁତ କଷ୍ଟ କରିକି ଏଠିକି ଆସିଛି। ତ ଷ୍ଟଡ଼ିଟା ସମସ୍ତଙ୍କର ଇମ୍ପୋର୍ଟାଣ୍ଟ। ତ ମୁଁ ଯେତେବେଳେ ଫାଷ୍ଟ ଅଫ୍ ଅଲ୍ ଆସିଥିଲି, ମୁଁ ଭାବିଲି ମୁଁ ଏତେ ବଡ଼ କଲେଜରେ କାହାକୁ ଚିହ୍ନିନି, କେମିତି କ'ଣ କରିବି? ତ ଘରୁ ପୁଣି ଆସିବା ପାଇଁ ଟାଇମ୍ ଲାଗୁଥିଲା। ସମସ୍ତେ ଭାବୁଥିଲେ ପାଖ କଲେଜ ପିଲାଟା ଏତେ ଡେରିରେ କ'ଣ ପାଇଁ ଆସିବୁ, ତୁ ଭଲସେ ଆସିପାରିବୁ। ମୁଁ କହିଲି ସବୁ ପରିସ୍ଥିତିରୁ ବି ଆସିବା ପାଇଁ ଟାଇମ୍ ଦରକାର। କିନ୍ତୁ ମୁଁ କଲେଜ ନୂଆ ନୂଆ ଆସିଲା ପରେ ମୋ ଦେହ ବହୁତ ଖରାପ ହେଇଯାଇଥିଲା, ତ ରିଆଡ଼ମିସନ୍ ଚାଲିଥିଲା, ମୁଁ ଜାଣିନଥିଲି ବି। ସେତେବେଳେ ସ୍ମାର୍ଟଫୋନ୍ ମୋର ନଥିଲା, ତ ପରିସ୍ଥିତି ଖରାପ ଥିଲା, ଫୋନ୍ ନଥିଲା। ଧୀରେ ମୋର ଗୋଟେ ଫୋନ୍ କିଣା ହେଲା ପରେ ମୁଁ ମ୍ୟାମ୍କୁ, ମ୍ୟାମ୍ କହିଥିଲେ ଆଉ ମୋ ନମ୍ବର ରଖିଥା, ଯାହା ବି ପ୍ରୋବ୍ଲେମ୍ ହେବ ମୋତେ କଲ୍ କରିବ। ପ୍ରମୋଦିନୀ ମ୍ୟାମ୍ ମୋତେ ନମ୍ବର ବି ଦେଇଥିଲେ। ମୁଁ ଆସିପାରିନଥିଲି, ରିଆଡ଼ମିସନ୍ର ବି 20 ଦିନ ପ୍ଲସ୍ ହେଇଯାଇଥିଲା। ମୁଁ ମ୍ୟାମ୍ଙ୍କ ସହିତ କଥା ହେଲି। ମ୍ୟାମ୍ କହିଲେ ତୁ ବ୍ୟସ୍ତ ହନି, ଆଉ ଫର୍ମ ଫିଲ୍ଅପ୍ ଆସିକି ରିଆଡ଼ମିସନ୍ ଆସିକି କରେ, ଆଉ ଫାଇନ୍ ଲାଗୁଛି। ମୁଁ ସେତେବେଳେ ବହୁତ ଖୁସି ହେଇଥିଲି। ମୁଁ ଭାବୁଥିଲି ମୁଁ ତ ରିଆଡ଼ମିସନ୍ କରିପାରିଲିନି, ମୁଁ ଆସିପାରିବିନି କଲେଜ, ମୋର ବ୍ୟାକ୍ ଲାଗିଯିବ, ଭାରି ମନ ଦୁଃଖ ଲାଗୁଥିଲା। କିନ୍ତୁ ମ୍ୟାମ୍ କହିଲେ ତୁ ଆସେ, ରିଆଡ଼ମିସନ୍ ହେବ, ତୁ ବ୍ୟସ୍ତ ହନି। ସେଇଥିପାଇଁ ମୁଁ ସବୁବେଳେ ଭାବେ, ଫାଇନାଲି କଲେଜ ସରିଗଲା, କିନ୍ତୁ ମ୍ୟାମ୍ ମାନଙ୍କୁ ମୁଁ ଭୁଲି ପାରିଲିନି। ଘରର ଏତେ ବ୍ୟସ୍ତ ଭିତରେ ବି ମୋତେ କଲେଜ ଆସିବା ପାଇଁ ଏଥିପାଇଁ ଖୁସି ଲାଗୁଥିଲା, ମ୍ୟାମ୍ ସାର୍ ବହୁତ ସପୋର୍ଟିଂ। ଆଉ କବିତା ମ୍ୟାମ୍ଙ୍କ କଥା କହିଲେ ସରେନି। ମୋ ଏକ୍ଜାମ୍ ଟାଇମ୍ରେ ବି ମ୍ୟାମ୍ ମୋତେ ବହୁତ ସପୋର୍ଟ କରିଥିଲେ। କହିଲେ ତୁ ଆସେ ଘରଠୁ ଆଉ ଆମର ବହି ନେଇକି ଯା, ତୁ ଏକ୍ଜାମ୍ ଦେ, କିଛି ହେବନି। କିନ୍ତୁ ଫାର୍ଷ୍ଟ ଟାଇମ୍ ଦେଖୁଛି ଲାଇଫ୍ରେ କେବେ ସାର୍ ମାନେ ମ୍ୟାମ୍ ମାନେ ଏତେ ସପୋର୍ଟିଂ।
ତ୍ରିନାଥ ସାର୍ଙ୍କୁ ବାଟରେ ବି ଦେଖିଲେ ଆମେ, ସାର୍ ଏତେ ଆମମାନଙ୍କୁ ଚିହ୍ନିଛନ୍ତି, ସାର୍ଙ୍କୁ ବାଟରେ ବି ପ୍ରଣାମ କଲେ ସାର୍ ବହୁତ ରେସପେକ୍ଟ ଦିଅନ୍ତି ଆଉ ଖୁସି ଲାଗେ ସାର୍ ବି ଆମମାନଙ୍କୁ ଚିହ୍ନି ପାରୁଛନ୍ତି। ସେଇଟା ଜୀବନର ସବୁଠୁ ବଡ଼ ଗର୍ବ, ଯେଉଁ ସାର୍ ମାନେ ଷ୍ଟୁଡେଣ୍ଟକୁ ଚିହ୍ନି ପାରୁଛନ୍ତି। ଆମେ ସେତିକି ପପୁଲାର ବୋଲି ଆମକୁ ଆମ ସାର୍ ମାନେ ବି ଚିହ୍ନି ପାରୁଛନ୍ତି। ଆଉ କ'ଣ କହିବି, ନିଜେ ବି ଜାଣିପାରୁନି। ମୋତେ ମୋର କଲେଜ ଛାଡ଼ିକି ଯିବା ପାଇଁ ବି ଇଚ୍ଛା ନାହିଁ। ଘରରେ ଏତେ ବ୍ୟସ୍ତ ଭିତରେ ବି ମୁଁ ଆସିପାରୁଛି କହିଲେ ଖୁସି ଲାଗୁଛି, କିନ୍ତୁ ଆଉ କିଛି ଦିନ ଗଲେ ଆମେ କଲେଜ ବି ଆସିପାରିବୁନି। ବହୁତ ପିଲାଙ୍କୁ ମିସ୍ କରିବୁ। ଫାଷ୍ଟ ଅଫ୍ ଅଲ୍ ମୁଁ ସୋନିକି ବେଶୀ ମିସ୍ କରିବି, କିନ୍ତୁ ଗାଁ ପିଲାଟିଏ। ଆଉ ଆପୁ ହେରିକା ମୋତେ ଏତେ ସପୋର୍ଟ କରନ୍ତି, ତୁ ଆସେ, କଲେଜରେ କିଛି ବି ପ୍ରୋବ୍ଲେମ୍ ହେବନି। ଆଉ ଏତେ ପରେ ବି ଆମ ବାବା ମା ଆମକୁ ଏତେ କଷ୍ଟ କରିକି ଯେତେବେଳେ ପଢ଼େଇଛନ୍ତି, ତାଙ୍କ ପାଇଁ ଲାଇଫରେ କିଛି ନା କିଛି କରିବୁ। କିନ୍ତୁ ବାବା ମା ଚାହାନ୍ତି ମୋ ପିଲା ଯାହା ବି କରୁଛି ଭଲରେ କରୁ, ପାଠ ସାଠ ପଢ଼ିକି ମୋର ନାଁ ରଖୁ, ସେତିକି ମୋ ପାଇଁ ଗର୍ବ।
ଆନ୍ତରିକ ଶୁଭେଚ୍ଛା ଜଣାଉଛି। ତମର ବହୁତ ଭଲ ଲାଗିଲା। ଏବଂ ଆମର ପ୍ରିନ୍ସିପାଲ ସାର୍ ତ ପଳେଇଛନ୍ତି, ତ ଭାଇସ୍ ପ୍ରିନ୍ସିପାଲ ପ୍ରଣତି ମ୍ୟାଡ଼ାମ ଅଛନ୍ତି, ଆଉ ସବୁ ସାର୍ ମ୍ୟାମ୍ ମାନେ ଅଛନ୍ତି। ତେଣୁ ସମସ୍ତଙ୍କୁ ସମସ୍ତ କଥା କହିଛ, ସେ କଥାରେ ମୁଁ କିଛି କହିବାକୁ ଚାହୁଁନି। କିନ୍ତୁ ତମକୁ ଏତିକି ତମର ଜଣେ ଗାଇଡର ହିସାବରେ କହିବି, +3 ଫାଇନାଲ ପାଠ ସରିଗଲା, ୟା ପରେ କିନ୍ତୁ ଆଗକୁ ଯିବ ସେଇଟା ଚେଷ୍ଟା କରିବ। କିନ୍ତୁ ଥିଲେ ଥାଉ ପଛେ ଗୁଣ ହଜାର, ଚରିତ୍ର ନଥିଲେ ସବୁ ଅସାର। ଏଇଟା କୋଉ କବିରେ କହିଛନ୍ତି? ତାକୁ ଆମେ କାର୍ଯ୍ୟ କରିକି ଦେଖିବା ଦରକାର। ମୁଁ ବି ଦେଖୁଛି ଆମର ଯେତେ ପିଲା ଆସୁଛନ୍ତି, ଗୁଡ୍ ବିହେଭ, ଭଲ ବ୍ୟବହାର ଦେଖାନ୍ତି ସାର୍କୁ ସବୁଠି। ସେଇ କଥା ଯେମିତି ତମର ଭବିଷ୍ୟତରେ ଜାରି ରହିବ ଯୋଉଠିକି ଯାଅ। ସ୍ପେଶାଲି ଝିଅମାନେ କୋଉଠି ଯାଅ ମୁଁ କହିବା ଦରକାର ନାହିଁ, ଜାଣିଛ। ଆଉ ପୁଅମାନେ କୋଉଠି ଯାଅ, ଚାକିରି କର ବା ଶାଶୁଘରକୁ ଯାଅ, ଯୋଉଠିକି ଯାଅ, ସେ ବ୍ୟବହାରଟା ବାପା ମାଙ୍କୁ ଯେମିତି ଦେଖାଉଛ ସେଇଠି ସେମିତି ଦେଖେଇବ।
ଖାସ୍ ତ ପିଲାମାନଙ୍କୁ ବହୁତ ବହୁତ ଧନ୍ୟବାଦ ଯେଉଁମାନେ ଏତେ ସୁନ୍ଦର ଆୟୋଜନ କରିଛନ୍ତି। ସ୍ପେଶାଲି
ନାଇଁ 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 ମ୍ୟାମ୍, ଟିକେ।
ସ୍ପେଶାଲି ଫାଷ୍ଟ ଯେଉଁ ଆମର ଏଜୁକେସନ ଡିପାର୍ଟମେଣ୍ଟର ଝିଅମାନେ ସୋନାଲି, କସ୍ତୁରୀ, ବହୁତ ଖୁସି ଲାଗିଲା ସେମାନଙ୍କ ଆରେଞ୍ଜମେଣ୍ଟ ଦେଖିକି। ଆଉ ଯେଉଁ ପିଲାମାନେ ବି ସହଯୋଗ କରିଛନ୍ତି କାମରେ, ମୁଁ ତ ସମସ୍ତଙ୍କୁ ଜାଣିନି, ଏଇ ପିଲାମାନେ ଟିକେ ଫୋନ୍ କରନ୍ତି ବୋଲି ଜାଣିଛି। ବହୁତ ସୁନ୍ଦର ଆୟୋଜନ କରିଛନ୍ତି, ବହୁତ ଖୁସି ଲାଗିଲା। ଆଉ ବେଶୀ ଖୁସି ଲାଗିଲା ଆମ ପିଲାମାନେ ଯେଉଁମାନେ ଫାଇନାଲ ଇୟର, ସବୁ ଅନର୍ସର ପିଲାମାନେ ସମସ୍ତେ ଆସିଲେ ଏତେ ବର୍ଷାରେ। ମୁଁ ବି ନିଜେ ଭାବୁଥିଲି ମୁଁ ଆସିପାରିବି କି ନାହିଁ। ପିଲାମାନେ କହିଲେ ମନ ଦୁଃଖ କରୁଛି ମ୍ୟାଡ଼ାମ୍, ଆପଣ ଶାଢ଼ୀ ପିନ୍ଧିକି ଆସିବେ କହିଥିଲୁ ଆପଣଙ୍କୁ ଏତେ। ମୁଁ ଜାଣିଛି, କିନ୍ତୁ ଯେହେତୁ ବର୍ଷା ଏତେ ହେଲା ସକାଳୁ ମୁଁ ଆସିପାରିବି କି ନାହିଁ ଫାଷ୍ଟ ଭାବିଲି, କିନ୍ତୁ ନାଇଁ ପିଲା ମୁଁ ପୁଣି ଭାବିଲି ନା ନା, ଆଜି ଗୋଟେ ପିଲାମାନଙ୍କର ଗୋଟେ ଦିନ, ମୁଁ କେମିତି ନ ଯିବି। ପୁଣି ନିଜେ ଆସିଲି, ଏତେ ବର୍ଷାରେ ଓଦା ହେଇକି ବି ଆସିଛି। ତ କ'ଣ କହିବି ପିଲାମାନେ, ତମେମାନେ ତ ପ୍ରଥମରେ ଏତେ ଇମୋସନାଲ୍ କରିଦେଲ ଯେ କିଛି କହିବାକୁ ଆଉ ଇଏ ନାହିଁ। ମାନେ ସବୁବେଳେ ମୁଁ ବି ଭାବେ କି ଅନ୍ୟ ସାର୍ ମ୍ୟାଡ଼ାମଙ୍କ ତୁଳନାରେ ମ୍ୟାଡ଼ାମ୍, ବଡ଼ ମ୍ୟାଡ଼ାମ୍ ହୁଅନ୍ତୁ କି ଆମର ପ୍ରମୋଦିନୀ ମ୍ୟାଡ଼ାମ୍ ହୁଅନ୍ତୁ କି କବିତା ମ୍ୟାଡ଼ାମ୍ ହୁଅନ୍ତୁ, ଦୀପ୍ତି ମ୍ୟାଡ଼ାମ୍ ହୁଅନ୍ତୁ, ସମସ୍ତଙ୍କ ଇଏରେ ମୁଁ ଭାବେ କି ମୁଁ ବୋଧେ ପିଲାଙ୍କୁ ବେଶୀ ରାଗେ, କାହିଁକି ନା ମୁଁ ଟିକେ ଭୁଲ ଜିନିଷ ଦେଖିପାରେନି ସତ, କିନ୍ତୁ ସେମିତି ନାହିଁ କି ମୁଁ ପିଲାମାନଙ୍କୁ ମନ ଭିତରୁ ଗାଳି କରେ କି ସେମାନଙ୍କ ପ୍ରତି ଚିଡ଼ଚିଡ଼ ହେବା, ସେ ନେଚର୍ ମୋର ନାହିଁ। ମୁଁ ଟିକେ କହିଦିଏ ରାଗିକି, କାରଣ ମୋତେ ଗୋଟେ ଭୁଲ ଜିନିଷ ଦେଖିଲେ ଭଲ ଲାଗେନି। ଆଉ ମୁଁ ଭାବେ କି ମୋର ଅଧିକାର ଅଛି, ମୋ ପିଲାମାନଙ୍କୁ କହିପାରିବି, କାରଣ ମୁଁ କିନ୍ତୁ କେଉଁ ପର୍ଟିକୁଲାର ଅନର୍ସ ଦେଖିକି ବି ପିଲାମାନଙ୍କୁ ଇଏ କରି କୁହେନି। ମୋ ପାଇଁ ସବୁ ପିଲା ସମାନ, ସେ ପଲିଟିକାଲ ସାଇନ୍ସ ହୁଅନ୍ତୁ, ଏଜୁକେସନ୍ ହୁଅନ୍ତୁ, ହିଷ୍ଟ୍ରି ହୁଅନ୍ତୁ କି ଓଡ଼ିଆ ହୁଅନ୍ତୁ କି ଇକୋନୋମିକ୍ସ ହୁଅନ୍ତୁ।
ଫାର୍ଷ୍ଟ ଇୟର, ସେକେଣ୍ଡ ଇୟର ଏବଂ ଥାର୍ଡ଼ ଇୟର କରୁଥିବା ଛାତ୍ରଛାତ୍ରୀମାନଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା।
ନାଇଁ ମ୍ୟାମ୍, ଆପଣ ଏମିତି କାନ୍ଦିଲେ।
ହଁ ପିଲାମାନେ, ଆମେ କହୁଛୁ ଆମର ଛୋଟ କଲେଜ, ଛୋଟ କଲେଜ ମଧ୍ୟ ଯେମିତି ମାନେ ବିନ୍ଦୁ ମଧ୍ୟରେ ସିନ୍ଧୁ, ସେଇଭଳିଆ ମାନେ ଛୋଟ ଛୋଟ କଣିକା ମିଶିକି ଯେମିତି ପାହାଡ଼, ସେଇଭଳିଆ ଯଦି ଛୋଟ କଲେଜରୁ ତମେ ଆଜି କ'ଣ, ତମେ ଆଜି ବଡ଼ ହେଇପାରିବ, ଭଲ ମଣିଷ ହେଇପାରିବ, ଭଲ ଚାକିରି କରିପାରିବ, ଭଲ ହେଇପାରିବ, ତାହେଲେ ସେଇ ଛୋଟ କଲେଜ ବି ଦିନେ ତମ ପାଇଁ ହସିବ ଏବଂ ତମକୁ ମନେ ରଖିବ। ଏବଂ ଆମେମାନେ ବି ମଧ୍ୟ ତମ ଆମର ଷ୍ଟୁଡେଣ୍ଟ ଥିଲ ବୋଲି, ଆମର ଛାତ୍ରଛାତ୍ରୀ ଥିଲ ବୋଲି ଆମେ ବି ତମକୁ ମନେ ରଖିପାରିବୁ। ପୂଜା କ'ଣ କହିଲା? ପୂଜା ଫାର୍ଷ୍ଟ ଇୟର ପୂଜା କହିଲା ଯେ ଦିଦିମାନେ ଗାଳି ଦେଲେ ମୋତେ ବହୁତ ରାଗ ଲାଗେ ଏବଂ ଦିଦିମାନେ ଆଉ ମୁଁ ବି ବହୁତ ରାଗେ, କିନ୍ତୁ କିଏ କାହା ପାଖରେ ରାଗେ?
କିଏ କାହା ପାଖରେ ଅଭିମାନ କରେ, ତମେ ତ ଭଲ ଭାବରେ ଜାଣିଛ। ଯେମିତି ମା ଗାଳି ଦେଲା ପରେ ଫେରେ ଡାକୁଥିବ, ପୁଅ ଆ ଖାଇବୁ କି ପୁଅ ଦେଖୁଥିବ, ମା ମୋତେ ଗାଳି ଦେଲା, ମୁଁ ଆଜି ଖାଇବିନି, କିନ୍ତୁ ଫେର ପର ମୁହୂର୍ତ୍ତରେ ଦୁଇ ପଦରେ ଫେର ଆସିକି ସେ ଖାଏ ଯେମିତି, ସେଇଭଳିଆ ତମ ବଡ଼ ଭାଇ ଭଉଣୀମାନେ ହୁଅନ୍ତୁ କି ତମେ ଯେତେ ରାଗ ଅଭିମାନ ହେଲେ, ଅଭିମାନ କାହା ପାଖରେ କରାଯାଏ? ଯୋଉଠି ସ୍ନେହ ମମତା ଥାଏ। ଯୋଉଠି ରାଗ ଥାଏ, ରାଗ କରାଯାଏ କୋଉଠି? ଯୋଉଠି ସ୍ନେହ ମମତା, ସେଇଠି ରାଗିବ। ଯୋଉଠି ଅଭିମାନ ଦୂରୀଭୂତ ହେଇଯିବ। ତେଣୁ ରାଗ ଅଭିମାନଟା ହେଉଛି କ୍ଷଣିକ। ଯୋଉଠି ଅଧିକ ସ୍ନେହ ସମ୍ପର୍କ ଥାଏ, ସେଠି ଅଧିକ ଇଏ ଥାଏ। ଆଉ ପିଲାମାନଙ୍କର ଭଲ ପାଇବା ଏଇଟା ହେଉଛି ଆମମାନଙ୍କ ପାଇଁ ସ୍ମୃତି ହୋଇ ରହିବ ଏବଂ ଆମ ସମସ୍ତେ କେମିତି ତମେ ଉତ୍ତରୋତ୍ତର ଉନ୍ନତି କରିବ ଏବଂ ଆଗକୁ କେମିତି ବଢ଼ିବ, ସେଇଟା ଆମର ତମ ପାଇଁ ଅନେକ ଅନେକ ଆଶୀର୍ବାଦ। ଏବଂ ତମେ କେମିତି ଆଗକୁ ଆଗକୁ ବଢ଼ ଏବଂ ଉତ୍ତରୋତ୍ତର ଉନ୍ନତି କର ଏବଂ ଭଗବାନ ପ୍ରଭୁ ତମ ଜଗନ୍ନାଥ ତମର।